କିନ୍ତୁ ମୋର ଯାହା ଚିନ୍ତାଧାରା, ସିଏ ବହୁତ ଦିନ ହେଲା ପ୍ରପୀଡ଼ିତ ହେଲାଣି ଏଇ ଯେଉଁ କିଡ଼ନୀ ରୋଗରେ, କିନ୍ତୁ ସେ ରୋଗ କଥା ବୋଧେ ମୁଁ ଭାବୁଛି ଗୁରୁତ୍ୱ ଦେଲା ନାହିଁ, ଯାହାର ପରିଣତିରେ ଏ ଅବସ୍ଥା ହେଲା। ସେ ଯାହା ହଉ, ଚାଲିଗଲା ପରେ ତ ଫେରିବାର ନାହିଁ। ମୃତ୍ୟୁ ଗୋଟେ ଏଭଳି ଜିନିଷ, ସେ ବାସ୍ତବ ସତ୍ୟ। ଏତେ ଆମ ସହିତ ଜଡ଼ିତ ଏବଂ ତାର ବୟସ ମୋ ଅପେକ୍ଷା ଯଥେଷ୍ଟ କମ୍। ରାଜନୀତିରେ କିଏ କେଉଁଠି ରହିପାରେ, କିନ୍ତୁ ତା କାର୍ଯ୍ୟକଳାପ ଏବଂ ତାର ଯେଉଁ ଦକ୍ଷତା, ଆକୁ କେହି ପ୍ରଶ୍ନ କରିପାରିବେ ନାହିଁ। ସିଏ ଦୁଇଥର ବିଧାୟକ ହେଇଛି, ଥରେ ଚାନ୍ଦବାଲିରେ, ଥରେ ଧାମନଗରରେ। ଖାଲି ବିଧାୟକ ହେବାଟା ବଡ଼ କଥା ନୁହେଁ। ବିଧାୟକ ଯେଉଁଥିପାଇଁ ହୁଅନ୍ତି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ଥାଏ ଲୋକଙ୍କ ସେବା କରିବା, ତାର ଗୋଟେ ମଧ୍ୟ ମନୋବୃତ୍ତି ସବୁବେଳେ ସେବା କରିବା। ଆପଣ ଦେଖୁଥିବେ ଅନେକ ସମୟରେ ଟିକେ ଉଗ୍ର ବ୍ୟବହାର ସେ କରେ, କିନ୍ତୁ ଉଗ୍ର ବ୍ୟବହାର କେଉଁଥିପାଇଁ କରେ? ଲୋକଙ୍କ ପାଇଁ କରେ। ବିଧାନସଭାରେ ଯେତେବେଳେ ପ୍ରଶ୍ନ ପଚାରେ, ଆପଣ ନିଜେ ଅନୁଭବ କରୁଥିବେ, ପ୍ରଶ୍ନ ପଚାରିଲା ବେଳେ ଅନେକ ସମୟରେ ମଧ୍ୟ ସେ ଆମେ ତାକୁ କହୁ, ଏତେ ରାଗୁଛୁ କାହିଁକି? କିନ୍ତୁ ଦଳର ଉପନେତା ହିସାବରେ ଯେତେବେଳେ ନେତା କେହି ନଥିଲେ, ଦଳକୁ ମଧ୍ୟ ବିଧାନସଭା ଭିତରେ ପରିଚାଳନା କରିବା ଏବଂ ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ତାର ମଧ୍ୟ ସେ ଗୋଟେ ସର୍ବଗୁଣରେ ପରିପୂର୍ଣ୍ଣ ଥିଲା। ଆପଣ ଗୋଟେ ପ୍ରକୃତ ଭଦ୍ରକ ମାଟି ତ ହେଉଛି ଗୋଟେ ସାରସ୍ୱତ ମାଟି, କବି, ଲେଖକ, ସାହିତ୍ୟିକଙ୍କର ମାଟି। ସେଠି କାନ୍ତ କବିଙ୍କଠୁ ଆରମ୍ଭ କରି ଆମର ଜାତୀୟ କବି ବାଞ୍ଛାନିଧିଙ୍କଠୁ ଆରମ୍ଭ କରି ଚିନ୍ତାମଣି ମହାନ୍ତିଙ୍କ ପର୍ଯ୍ୟନ୍ତ ବହୁ ମହାନ କବିମାନେ ଜନ୍ମ ନେଇଛନ୍ତି। ସେଇ କବିଙ୍କର ପ୍ରଭାବରେ ମୁଁ ଭାବୁଛି ତାର ମଧ୍ୟ ବି କବିତ୍ୱ ଲେଖା ଲେଖିରେ ମଧ୍ୟ ପିଲାଦିନୁ ତାର ଗୋଟେ ପରିସ୍ଫୁଟ ହେଇଛି। କିନ୍ତୁ ମୋର ଯାହା ଚିନ୍ତାଧାରା, ସିଏ ବହୁତ ଦିନ ହେଲା ପ୍ରପୀଡ଼ିତ ହେଲାଣି ଏଇ ଯେଉଁ କିଡ଼ନୀ ରୋଗରେ, କିନ୍ତୁ ସେ ରୋଗ କଥା ବୋଧେ ମୁଁ ଭାବୁଛି ଗୁରୁତ୍ୱ ଦେଲା ନାହିଁ, ଯାହାର ପରିଣତିରେ ଏ ଅବସ୍ଥା ହେଲା। ସେ ଯାହା ହଉ, ଚାଲିଗଲା ପରେ ତ ଫେରିବାର ନାହିଁ। ମୃତ୍ୟୁ ଗୋଟେ ଏଭଳି ଜିନିଷ, ସେ ବାସ୍ତବ ସତ୍ୟ। ଶୁଣନ୍ତୁ, ସେ ତ ନିଶ୍ଚିତ କଥା, ସେ ତ ନାହିଁ, ଆଉ ତ ଆଉ ଜୀବନରେ ଆଉ ତା ସହିତ ଦେଖା ବି ହେବନି। ଏଇଟା ହେଲା ଜୀବନର ମଣିଷର ବିଶେଷତ୍ୱ ଏବଂ ଜୀବନର ଯେଉଁ ଦୁଇଟା ଦିଗ, ଜନ୍ମ ମୃତ୍ୟୁ। ଜନ୍ମ ହେଇଥିଲା, ମୃତ୍ୟୁ ହେଇଗଲା, ଆଉ ଜୀବନ ନାହିଁ। ତେଣୁ ଆଉ ସେ ଲୋକ ତ ନାହିଁ, ଆଉ ତାର ଆଉ ସ୍ୱର ଶୁଭିବ କିଭଳି? ତେଣୁ ସେଇ ଦୃଷ୍ଟିରୁ ଭଗବାନ ତାର ଆତ୍ମାକୁ ସଦ୍ଗତି ତ ନିଶ୍ଚିତ ହେବ ଏବଂ ପରିବାରକୁ ଶକ୍ତି ଦିଅନ୍ତୁ ଏଭଳି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।
ବିଷ୍ଣୁ ସହିତ 2000 2004 ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ମିଳିଥିଲା ଆପଣମାନଙ୍କ ଜରିଆରେ ଅଞ୍ଚଳର ଲୋକଙ୍କର। ବିଷ୍ଣୁ ସହିତ ମୋର ବହୁତ ପରମ ବ୍ୟକ୍ତିତ୍ୱ, ବହୁତ ଭଲ ସମ୍ପର୍କ, ବିଧାନସଭାରେ କାମ କରିଛୁ। ଏଭଳି ଏକ ପରିସ୍ଥିତିରେ, ଦୁଃଖଦ ପରିସ୍ଥିତିରେ ଭାଷା ନାହିଁ କିଭଳି ଭାବରେ ସମବେଦନା ଜଣାଯିବ। ଭଗବାନ କରନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କର ଆତ୍ମା ତ ନିଶ୍ଚିନ୍ତ ସଦ୍ଗତି ଲାଭ କରିବ, ଶାନ୍ତି ପାଇବ। କିନ୍ତୁ ଜଣେ ବହୁମୁଖୀ ପ୍ରତିଭାର ବ୍ୟକ୍ତି, ଜଣେ କେବଳ ରାଜନୈତିକ ବ୍ୟକ୍ତି ନୁହେଁ, ସାହିତ୍ୟ କ୍ଷେତ୍ରରେ ବି ତାଙ୍କର ଭୂମିକା ଅବଦାନ ବି ମଧ୍ୟ ରହିଛି। ଏଭଳି ଏକ ପରିସ୍ଥିତିରେ ମୋର ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ମଧ୍ୟ।
ବିଷ୍ଣୁ ଭାଇଙ୍କ ବିୟୋଗ ଖବରକୁ ସହଜରେ ଗ୍ରହଣ କରି ହେଉନି। ବ୍ୟକ୍ତିଗତ ଭାବରେ ସେ ମୋ ସହିତ ଅତି ନିବିଡ଼ ଭାବରେ ସମ୍ପର୍କିତ ଥିଲେ। ଆମ ଗାଁ, ମୋର ଗୋଟେ ଅନୁଷ୍ଠାନ ଅଛି ଯେଉଁଥିରେ ମୁଁ ଜଡ଼ିତ ରହିଛି, ଅସୁରେଶ୍ୱର ଗୋରକ୍ଷଣୀକୁ ସେ ସବୁଠୁ ଅଧିକ ଭଲ ପାଉଥିଲେ। ସେ ସମ୍ପର୍କରେ ମଧ୍ୟ ବିଧାନସଭାରେ ସେ ଚର୍ଚ୍ଚା କରୁଥିଲେ। ଏଇ ଗତ ବିଧାନସଭା ସମୟରେ ମଧ୍ୟ ସେ ଅନେକ ଚର୍ଚ୍ଚା ମୋତେ ନେଇକରି କରିଥିଲେ ଏବଂ ଗୋଟେ ଅତି ଯଦିଓ ରାଜନୀତିକ ବିରୋଧୀ ପ୍ଲାଟଫର୍ମରେ ଆମେ ସବୁ ଥିଲୁ, କିନ୍ତୁ ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। କେବଳ ରାଜନୀତି ଜୀବନ ନୁହେଁ, ସାମାଜିକ ବିଭିନ୍ନ କାର୍ଯ୍ୟକ୍ରମ, ତା ସହିତ କବିତା ଲେଖିବା, ସାହିତ୍ୟ ଲେଖିବା। ଏବେ ନିକଟରେ ମଧ୍ୟ ମହତାବଙ୍କ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ଭଦ୍ରକ ଯାଇଥିଲି। ସେ ମୋତେ ତାଙ୍କ ଲିଖିତ କିଛି ଘାସ ଫୁଲ ଏବଂ ଅନ୍ୟାନ୍ୟ ପୁସ୍ତକ ମୋତେ ଦେଇଥିଲେ। କହିଲେ, ଭାଇ, ଏଇସବୁ ଜିନିଷ ହେଉଛି ସବୁଦିନ ବଞ୍ଚେଇବ। ସେ ମୋତେ ବୁଝେଇକି କହୁଥିଲେ, ଇଏ ରାଜନୀତି ସବୁଦିନ ବଞ୍ଚେଇବନି, ବ୍ୟକ୍ତିଗତ ଭଲ ପାଇବା ଏବଂ ଲେଖା କୃତି ଏଇସବୁ କାର୍ଯ୍ୟକ୍ରମ ଆମକୁ ସବୁଦିନ ବଞ୍ଚେଇବ। ଏ ବାର୍ତ୍ତା ସେଦିନ ସେ ମୋତେ ଭଦ୍ରକଠାରେ ଦେଉଥିଲେ। ତାଙ୍କ ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ଏବଂ ସାରା ଓଡ଼ିଶାରେ ଯେଉଁ ଶୂନ୍ୟସ୍ଥାନ ଦେଖାଦେଲା ତାହା ଅପୂରଣୀୟ।
ନାଇଁ, ଜଣେ ମୋର ଉତ୍ତମ ବନ୍ଧୁ। ଆମେ 2000 ମସିହାରେ ପ୍ରଥମ କରି ବିଧାନସଭାକୁ ଆସିଥିଲୁ। ମୁଁ ଯେତିକି ଜାଣିଛି, ପାଖରୁ ଜାଣିଛି, ସେ ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ ଏବଂ ବିଭିନ୍ନ ସାମାଜିକ ସଂଗଠନ ସହିତ ବି ସେ ସମ୍ପୃକ୍ତ। ତାଙ୍କର ଘାସ ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ ସାହିତ୍ୟ ଏବଂ ପତ୍ରିକା ବି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଆଜି ବହୁ ଏ ସମାଜ ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ସେ ଆମେ ଭଲ ଜଣେ ଲିଡ଼ରକୁ ହରେଇଲୁ। ତେଣୁ ସେଥିପାଇଁ ଆମେ ମର୍ମାହତ, ଦୁଃଖିତ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମେ ତ ସମସ୍ତେ ଦିନେ ଯିବା ସେଇ ଦିଗରେ। ତେଣୁ ତାଙ୍କର ଅନ୍ତର ଆତ୍ମା ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ସେ ଜଣେ ଖାଲି ଆମ ସାଙ୍ଗରେ 2019 ନୁହେଁ, ପୂର୍ବରୁ ମୋ ପିତାଙ୍କ ସାଙ୍ଗରେ ବି ସେ ବିଧାୟକ ଥିଲେ। ସବୁବେଳେ ଯେତେବେଳେ ଆସେମ୍ବଲିରେ ଦେଖା ହୁଏ ମଜା କଥା ହୁଅନ୍ତି ଏବଂ ଖାଲି ବିଧାୟକ ହିସାବରେ ନୁହେଁ, ଗୋଟେ କବି ହିସାବରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଏବଂ ତାଙ୍କର ଆଜି ଦେହାନ୍ତରେ ଗୋଟିଏ ବଡ଼ କ୍ଷତି ହେଇଛି। ଖାଲି ଧାମନଗର ନୁହେଁ କି ଭଦ୍ରକ ନୁହେଁ, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ହେଇଛି।
ସର୍ବପ୍ରଥମେ ସ୍ୱର୍ଗତ ବିଷ୍ଣୁ ସେଠୀ, ଯିଏକି ଧାମନଗରର ବିଧାୟକ ଥିଲେ ଏବଂ ବିଜେପି ଦଳର ଉପନେତା ଥିଲେ, ତାଙ୍କର ମୃତ୍ୟୁରେ ମୋର ସମବେଦନା ପ୍ରକାଶ କରୁଛି। ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ଭଗବାନ ସହାୟ ହୁଅନ୍ତୁ, ଏତିକି ମୋର କାମନା। ଜଣେ ରାଜନେତାର ଯେତେବେଳେ ମୃତ୍ୟୁ ହୁଏ, କୌଣସି ଗୋଟିଏ ପଲିଟିକାଲ ପାର୍ଟିର କେବେ କ୍ଷତି ହୁଏନି। ଏଇଟା ଗୋଟେ ସମାଜ ପାଇଁ ଅପୂରଣୀୟ କ୍ଷତି। ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି, ସବୁବେଳେ କେବଳ ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସମାଜର ଯେଉଁମାନେ ଶେଷ ଧାଡ଼ିରେ ଅଛନ୍ତି ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ସେମାନେ ଲଢ଼େଇ କରିଥାନ୍ତି। ତେଣୁ ଏହା ସାରା ଓଡ଼ିଶାବାସୀଙ୍କ କ୍ଷତି ବୋଲି ବି କୁହାଯାଇପାରେ। ଏବଂ ବିଧାନସଭାରେ ତାଙ୍କର ଯେଉଁ ଆକ୍ଟିଭିଟିଜ୍ ଥିଲା, ଡେଟା ବେସ୍ଡ, ସବୁବେଳେ ସେ ତଥ୍ୟ ଉପସ୍ଥାପନ କରନ୍ତି ଏବଂ ସବୁବେଳେ ଗୋଟେ ପଜିଟିଭ୍ କ୍ରିଟିସିଜିମ୍ରେ ବିଲିଭ୍ କରନ୍ତି। ସରକାରଙ୍କ ବିରୁଦ୍ଧରେ କହିଲେ ମଧ୍ୟ ଯେଉଁଟା ପଜିଟିଭ୍ ଜିନିଷ ଅଛି ସରକାରଙ୍କର, ତାକୁ ମଧ୍ୟ ସେ ପ୍ରଶଂସା କରିଥାନ୍ତି। ତେଣୁ ଏଇଟା ବିଧାନସଭା ପାଇଁ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।